ୱାଓ, ଆଜି କ'ଣ ହଉଛି ସକାଳୁ ସକାଳୁ? କିଛି ଗୋଟେ ରେକର୍ଡ଼ିଂ ହେଲା କି? ଆଚ୍ଛା, ଗୋଟେ ନୂଆ ପିଲା ରେକର୍ଡ଼ିଂ କରୁଛି। ଚିନୁ ଆଉ ରେକର୍ଡ଼ିଂ କରୁନାହାନ୍ତି ଆଜି। ଚିନ୍ମୟୀ ପଣ୍ଡା ଆଜି ରେକର୍ଡ଼ିଂ କରୁନାହାନ୍ତି। ଆଜି ଗୋଟେ କୁଇନ୍ ଏଇଠି ଠିଆ ହେଇଛନ୍ତି, ଚା କୁଇନ୍।
କୁଇନ୍।
ଚା କୁଇନ୍, ତାଙ୍କ ନାଁ ଆଜି ଚେଞ୍ଜ ହେଇଯାଇଛି।
ହଁ, ଇଏ ବେଶୀ
ଗୋଟେ ସ୍ପେଶାଲ ଟିଟା ଚାଲିଛି ଆମର ଇଲିନୟ, ଯୋଉଟା କି ଶିକାଗୋର କ୍ୟାପିଟାଲ, ତାର ସ୍ପେଶାଲ ଟି।
ତୁ ଗୋଟେ ବେଶୀ ହେଇଗଲା।
ଏଥିରେ କ'ଣ କ'ଣ ପଡୁଛି ଟିକେ କହିଲୁ?
ଏଥିରେ ପଡିଛି ଗରମ ମସଲା। ଆଉ ପଡିଛି ଫିସ୍ ମସଲା।
ତୁ ନର୍ଭସ୍ ହେଇଯାଉଛୁ ନା? ଦେଖ, ଭଲରେ ଲୋକଙ୍କୁ କହିଦେ କ'ଣ କ'ଣ ପଡିଛି।
ଚିକେନ ମସଲା ନା ଲିପି, ଏଥିରେ ପଡିଛି ଫିସ୍ ମସଲା, ଚିକେନ ମସଲା ଆଉ ମଟନ ମସଲା, ତନ୍ଦୁରୀ ମସଲା। ଆରେ କିଛି ନାହିଁ, ମୁଁ ଏଥିରେ ପକାଏ କଣ ଅଦା, ଗୋଲମରିଚ ଗୁଣ୍ଡ, ଗୁଜୁରାତି ଗୁଣ୍ଡ, ଯାହା ନର୍ମାଲ ପଡେ ସେଇଟା। ଇଏ ଗୋଟେ ବେଶୀ ହାଇପ୍ କରିଦଉଛନ୍ତି ସମ୍ବରର ୱାର୍ଲଡ କ୍ଲାସ ଚା, କଣ କଣ ସବୁ। ଇଶାନ ଭାଇ କୁହନ୍ତୁ।
ଆରେ ନାଇଁ, କାହିଁକିନା ଆମର ଯୋଉ ମାନେ ମନଟା ତ ଚାଟା ପିଇଲେ ବହୁତ ଖୁସି ହେଇଯାଏ।
ଓ ୱାଓ!
ବାହାରେ ଯାଇକି ଦେଖ କେତେ ଲୋକ ୱେଟ୍ କରିଛନ୍ତି ଚା ପିଇବା ପାଇଁ।
ଚା ପିଇବା ପାଇଁ।
ବସିଛନ୍ତି।
ବାହାରେ ପାଟିରେ ଖାଲି ପଣ୍ଡାବାବୁଙ୍କ ଟି ସାର୍ଟ ଦୁଶୁଛି, ସେ ବି ପୁରା ଖରାରେ, ଆଉ ବାକି କିଛି ଦୁଶୁନି। ବଟ୍ ମୁଁ ଦେଖେଇ ପାରିବି ସକାଳୁ ସକାଳୁ କିଏ
ସକାଳୁ ସକାଳୁ ଖରାରେ ସବୁ ଖରା
କେତେ ଡେସ୍ପରେଟଲି ୱେଟ୍ କରାହେଇଛି।
ଆସିଛନ୍ତି ସବୁ। ଏଠି ଘରଟା ବି ଟିକେ ସୁନ୍ଦର ହେଇଛି। ଏଇଟା ହଉଛି ରେଣ୍ଡିୟର ଥନ୍, ଆଚ୍ଛା, ହରିଣର ଶୁଣ୍ଢ।
ଆମେରିକାର ଗାଁରେ ଆସିକି ସକାଳୁ ଖରା କୁହନ୍ତୁ।
ମୋର ଓଡ଼ିଆ ଟିକେ ଖରାପ ଅଛି, ମାଫ କରିବେ ଯୋଉ ମୁଁ ଓଡ଼ିଆ। ଏଇଟା ହଉଛି ଗୋଟେ ଭାଲୁ ଆଉ ତାର ଛୁଆ। ଏସବୁ ଚା ପାଇଁ ଏତେ ଲୋକ ୱେଟ୍ କରିଛନ୍ତି। ମୁଁ ଓଲୁର ହିରୋଇନଙ୍କ ଚାମଚା। ଚାଲ, ସରି, ଆସିଷ୍ଟାଣ୍ଟ।
ହେ ସାଙ୍ଗମାନେ, ଜୟ ଜଗନ୍ନାଥ। ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ମୋ ଚ୍ୟାନେଲ ଓଡ଼ିଆ ଲାଇଫ୍ ଇନ୍ ୟୁଏସ୍ଏକୁ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ମୋତେ ଦେଖି ଜାଣିପାରୁଥିବେ ମୁଁ କେତେ ବିନ୍ଦାସ ଅଛି ଆଉ କେତେ ଖୁସି ଅଛି ଏ ଯେଉଁ ଜାଗାକୁ ଆସିକି। ଆଉ ଦେଖନ୍ତୁ, ଆମେ ଏଇ ଯେଉଁ କ୍ୟାବିନରେ ରହିଛୁ, ଦ ବିୟର ପ। ତ ସାଙ୍ଗମାନେ, ସକାଳୁ ଅସମ ଅସମ ଚା ପିଇଦେଲୁ। ଆକ୍ଚୁଆଲି ମୋତେ ଜଣା ନାହିଁ, ବହୁତ ହାଇପ୍ କରିଦେଇଛନ୍ତି ଚା, ମୋ ହାତ ଚା ତାଙ୍କୁ ଭଲ ଲାଗେ, କିନ୍ତୁ ସେମିତି କିଛି ନୁହଁ। ସେମାନେ କହୁଛନ୍ତି, ଚିନ୍ମୟୀ, ଦୀର୍ଘ ଦେଢ଼ ବର୍ଷ ହେଇଗଲାଣି ଆମେ ତୁମ ହାତରେ ଚା ପିଇନୁ, ତ ଆଜି ସକାଳୁ ଚାଟା ତୁମ ହାତରେ ହଉ। ତ ସକାଳୁ ଚା ଆଉ ରସ୍ ସବୁ ଖାଇବା ହେଇଛି। ବ୍ରେକଫାଷ୍ଟ ଏମିତି କିଛି ଆମେ କରିବୁନି ବୋଲି ଭାବିଛୁ, କାହିଁକିନା ଯାହାକୁ ଯେଉଁଟା ଇଚ୍ଛା ହେବ, ଘରେ ସବୁ ଅଛି, ଏଗ୍ ଅଛି, ବ୍ରେଡ଼୍ ଅଛି, ଯାହାକୁ ଯେଉଁଟା ଇଚ୍ଛା ହେବ ଖାଇବୁ। ଚା ରସ୍ ସରିଲା ପରେ ମୁଁ ଟିକେ ରେଡ଼ି ହେଇକି ପଳେଇ ଆସିଲି। ଏବେ ବୋଧେ ଲଞ୍ଚର ପ୍ରିପାରେସନ୍ ହେବ। ଆଜି ଦିନର ଏମିତି କିଛି ନାହିଁ। ଆଉ ଏତେ ସୁନ୍ଦର କ୍ୟାବିନ୍ ଦେଖିକି ଆମକୁ ଆଉ କୁଆଡ଼େ ଯିବାକୁ ଇଚ୍ଛା ହେଉନି, ଘରେ ବସିବୁ, ଏସ୍ କରିବୁ ପୁରା, ଏମିତି ଭାବିଛୁ। ତ ଏଇଠି ବହୁତ ସାରା ସାଙ୍ଗମାନଙ୍କୁ ଆମେ ସବୁ ଦେଖୁଛୁ, ବହୁତ ସାରା ପାର୍ଟି କରୁଛନ୍ତି, ବହୁତ ମସ୍ତି କରୁଛନ୍ତି। ଆମେ କାଲି ରାତି ପୁରା 2ଟା ଯାଏଁ ପୁରା ବହୁତ ବଢ଼ିଆ ସେ ମସ୍ତି କରିଛୁ। ଆମକୁ କେବେ ଏକ୍ସପେକ୍ଟେସନ୍ ନଥିଲା କି ପୁଅମାନେ ଏତେ ସବୁ ଗପନ୍ତି। ପୁରା ଗପର ପିଟାରା ଖୋଲିଥିଲେ ଚାରି ସାଙ୍ଗ ମିଶିକି, ପୁରା ବଢ଼ିଆ ସେ ଗପିଲେ ଗପିଲେ, ରାତି 2ଟା ବେଳକୁ ଗଲେ ଶୋଇବା ପାଇଁ। ଛୁଆମାନେ ଟିକେ ଆଗରୁ ଶୋଇ ପଡ଼ିଥିଲେ। ଆଉ ଆମମାନଙ୍କର ତ ଅଲଗା ପ୍ରକାର ମସ୍ତି, ସମସ୍ତେ ବସିକି ଗପିଲୁ। ଭାବିଥିଲୁ କାଲି ରାତିରେ କିଛି ଗୋଟେ ଖେଳ ଖେଳିବୁ ବୋଲିକା, କିନ୍ତୁ କାଲି ପସିବଲ୍ ହେଲାନି। ଆଜି ପୁରା ବଢ଼ିଆ ସେ ଖେଳିବୁ। ଆଉ କିନ୍ତୁ ଏବେ ହେଉଛି ମଟନ୍ ରୋଷେଇ ଚାଲିଛି, ଆମେ ଯିବୁ ଏବେ ମଟନ୍ ଖାଇବା ପାଇଁ। ଆଉ ଟିକେ ଗରମ ଟିକେ ଲାଗୁଛି ଏଠି, ଗୁଳୁଗୁଳି ଟିକେ ହେଉଛି। ତ ଏଇଆ ସାଙ୍ଗମାନେ, ଆଜିର ପ୍ଲାନ୍ ହେଉଛି ଏଇଆ, ଲଞ୍ଚ କରିକି ତାପରେ କିଛି ଗୋଟେ ଭାବିବୁ କୁଆଡ଼େ ଯିବା ପାଇଁକା କ'ଣ। କିନ୍ତୁ ମୁଁ ଆପଣଙ୍କୁ ପୁରା ଦେଖାଉଛି ଏରିଆଟା କେତେ ସୁନ୍ଦର ଏରିଆ। ମୋ ସାମ୍ନାରେ ବହୁତ ଜଙ୍ଗଲ, ପଛରେ ବି ଜଙ୍ଗଲ, ମଝିରେ ଘର। ଆଉ ମାନେ ଆମେରିକାର ଗାଁର ଷ୍ଟ୍ରକ୍ଚର ଗୁଡ଼ାକ ଏତେ ସୁନ୍ଦର ନା ସାଙ୍ଗମାନେ, ଘର ଗୁଡ଼ାକ ସବୁ ଏତେ ଏମିତି ବନେଇଥାନ୍ତି। ଆପଣ ଦେଖିପାରୁଥିବେ କେଉଁ ଭଳିଆ କାଠରେ ସବୁ ବନା ହେଇଛି ଘର। ମାନେ ବହୁତ କଷ୍ଟଲି, ବହୁତ କଷ୍ଟଲି ଘର ଏଇଟା। ମାନେ ଗାଁରେ ବି ଆପଣମାନେ ଭାବୁଥିବେ ସେମାନେ ସବୁ ରିଲାକ୍ସିଂ ଘର ବନାନ୍ତି, ତାକୁ ତ କେଉଁ ପ୍ରକାର ମାଇଣ୍ଡରେ ବନାନ୍ତି, କେମିତି ପୁରା ସବୁ ତାଙ୍କ ସ୍କିଲ୍ ସବୁ ଆପ୍ଲାଏ କରନ୍ତି, ବହୁତ ସୁନ୍ଦର ବନିଥାଏ। ଆପଣ ବୁଝିପାରୁଥିବେ, ଘର ରେଣ୍ଟ ଆମେ ଦେଉଛୁ ପାଖାପାଖି 2 ଦିନକୁ 1.5 ଲକ୍ଷରୁ 2 ଲକ୍ଷ ଭିତରେ ଏମିତି ଗୋଟେ କେତେ ଗୋଟେ ପ୍ରାଇସ୍ ହେଉଛି। ତ ଆପଣ ବୁଝିପାରୁଥିବେ ଘରକୁ ସେମାନେ କେତେ ଲକ୍ଜରିୟସ୍ କରିକି ବନେଇଛନ୍ତି ଆଉ ସବୁ ରୁମ୍ ଅସମ ହେଇଛି। ତ କାଲି ଦିନଟା ତ ବହୁତ ବଢ଼ିଆ ଗଲା। ଆଜି ହେଉଛି ସେକେଣ୍ଡ ଡେ। ଆଜି ଆମେ ସବୁ କ'ଣ ମସ୍ତି କରୁଛୁ ସେକେଣ୍ଡ ଡେରେ, ମୁଁ ସେଟା ଆପଣଙ୍କୁ ସବୁ ଦେଖିବି। ତ stay tuned till the last. ତ ଚାଲନ୍ତୁ ସାଙ୍ଗମାନେ, ମୁଁ ଏବେ ଦେଖେ ସବୁ ଛୁଆମାନେ କ'ଣ କରୁଛନ୍ତି। ଠିକ୍ ଅଛି ସାଙ୍ଗମାନେ, ଏଇଠି ଦେଖନ୍ତୁ, ଆମର ଆଜିର ଦ୍ୱିପହର ଲଞ୍ଚ ହେଉଛି ମଟନ୍। ୟମି ୟମି। ଆପଣ ଦେଖିପାରୁଥିବେ ପୁରା ବହୁତ ସୁନ୍ଦର ମଟନ୍ ଆମକୁ ମାନେ ମ୍ୟାରିନେସନ୍ ହେଇକି ଥୁଆ ହେଇଯାଇଛି। ଏବେ କୁହ ମ୍ୟାଡ଼ାମ୍, କ'ଣ କ'ଣ ଏଥିରେ ହେଇକି ମ୍ୟାରିନେସନ୍ ହେଇଛି କୁହ।
ଏଥିରେ କିଛି ପଡ଼ିନି, ଖାଲି ହଳଦୀ ପଡ଼ିଛି, ଲଙ୍କା ଗୁଣ୍ଡ ପଡ଼ିଛି, ଆଉ ଧନିଆ ଗୁଣ୍ଡ ପଡ଼ିଛି, ଜିରା ଗୁଣ୍ଡ ପଡ଼ିଛି ଆଉ ଲୁଣ ପଡ଼ିଛି, ଆଉ ଏବେ ପଡ଼ିବ ତେଲ।
ତେଜର ପୁଣି ଆମେ ମାନେ ଆଡଭର୍ଟାଇଜ ବି କରିଦଉଛୁ।
But it's not opening. Anyone help me?
O
ମୋ ହାତ ତେଲ ହେଇଛି।
ବାବାରେ,
ଏଠି ତିତଲି ମାନେ ହେଲ୍ପ କରୁଛନ୍ତି ଶୁଭ୍ରା ମ୍ୟାଡାମକୁ।
ସେଟା ନା, ସେଟା ଇଏ।
ଆଉ ଏଇଠି ଦେଖନ୍ତୁ, ଆମର ବ୍ରେକଫାଷ୍ଟରେ ଅଣ୍ଡା ସିଝା ଆମେ ଖାଇବୁ। ପୁଅମାନଙ୍କୁ ଖାଇବାର ଦାୟିତ୍ୱ ଦେଲେ ଏମିତି ହିଁ ଖାଇବାକୁ ମିଳେ, ଅଣ୍ଡା ସିଝା ଆଉ ହଉଛି ସୋରିଷ ତେଲ।
ଆଉ ଏଇଥିରେ ଆଉ ଗୋଟେ ଜିନିଷ ପଡିଛି।
ଆଁ
ଏଥିରେ କିଏ କାହା ହାତରେ ପଡିଛି, ମାନେ କାହା ହାତର ଯାଦୁ?
ସେ ସମସ୍ତଙ୍କ ହାତ ମିଶେଇଛି।
ଈଶାନ ଭାଇଙ୍କର।
ଈଶାନ ଭାଇଙ୍କର ନା, ଈଶାନ ବି ହେଲ୍ପର ଥିଲେ।
ହଁ,
ଆଉ ଜଣଙ୍କର ପାର୍ଥ ଭାଇଙ୍କର ହାତର ଯାଦୁ ପଡିଛି।
ପାର୍ଥ ଭାଇ। ପାର୍ଥ ଭାଇ ଆଜି ଆମର ବନେଇବେ ମଟନ୍। ମୁଁ ଆପଣଙ୍କୁ ଦେଖେଇବି ରେସିପି କେମିତି ବନାଉଛନ୍ତି। ପାର୍ଥ ଭାଇ ହୁଅନ୍ତୁ କି ଯୋଉ ବି ହୁଅନ୍ତୁ, ସମାନ ଭାଇ ଆଜି ବନେଇବେ।
ଏଟା ଖୋଲୁନି।
ଆମର ସୋରିଷ ତେଲ ଖୋଲୁନି।
ଦୁନିଆର ବେଷ୍ଟ ତେଲ ହଉଛି ସୋରିଷ ତେଲ, ବେଷ୍ଟ ତେଲ।
ବେଶ ତେଲ। ତୁ ତାକୁ ଲଗେଇଛୁ କି ମୁହଁରେ?
ନା ନା, ମୁଁ ମୁହଁରେ ଲଗାଏନି, କିନ୍ତୁ ସ୍ମେଲଟା ବଢିଆ ଲାଗେ।
ତୁ ମୁହଁ ଲଗେଇଲେ
କାହିଁକିନା ମୋତେ ଲାଗେ କି ସୋରିଷ ତେଲରେ ତୁ ଯେକୌଣସି ଏଇଟା ପକେଇଦେବ ନା, ତା
ମୋ ସ୍ମେଲ୍ ଭଲ ଲାଗେ,
ଏଇଟା ଛୁଆଙ୍କ ଘଷା ହେଲେ ଭଲ ଲାଗେ।
ଚାର୍ମଟା ହିଁ ଅଲଗା ହେଇଯିବ। ତ ଶୁଭ୍ରା ମ୍ୟାଡ଼ାମ ଏବେ ପକାଉଛନ୍ତି ସୋରିଷ ତେଲ ତାକୁ ମ୍ୟାରିନେସନ ପାଇଁକା।
ବଟ୍ ମୁଁ ଟଚ୍ କରିବିନି, କାହିଁକିନା ମତେ ଭଲ ଲାଗେ।
ବଟ୍ ମୁଁ ଟଚ୍ କରିବିନି, କାହିଁକିନା ହାତ ବାଜିଲେ ଖରାପ ହେଇଯିବ।
ନା ନା, ମତେ ଭଲ ଲାଗେନି ମଟନ୍।
ହଉ ହଉ।
ସେଟା ଆସିବେ ଆମର ମେନ୍ ବୁଚର।
ଆଉ ଆମର ଏଇଠି ଦେଖନ୍ତୁ ବଚ୍ଚା ପାଟି କ'ଣ କରୁଛନ୍ତି। ହର୍ଷୁ ସେ ଯୋଉ ଡଲ୍ର ପୁରା ଅନ୍ତବୁଜଳା ବାହାର କରିସାରିଲାଣି, ତାର ଆଉ କିଛି ନାହିଁ।
ଚିଡେଇଛି।
ଆଉ ଏଇଠି ପଣ୍ଡା ବାବୁ ଆଣ୍ଡ ପଣ୍ଡା ବାବୁଙ୍କ ବଚ୍ଚା ଏଇଠି are playing. Ira, Ira, you want to go to jacuzzi? Come. ଆ ଟପରେ ପଶିବା, କୁଚୁ କୁଚୁ କରିବା, ଚାଲ।
ଏଇଟା ହଉଛି ଆମର ଖାସି ମଟନ। ଏଇଟା ଆସିଛି ପୁରା ମାନେ ଛୋଟ ବାଲା ଖାସି, ତାର ସବୁ ମଟନ ଆସିଛି। କଲିଜା ବି ଅଛି ଆଜ୍ଞା। ଏଇଠି ଆମର ଅଦା ରସୁଣ ପେଷ୍ଟ ହେଇକି ରେଡି। ଆଉ ଏପଟେ ଓନିଅନ୍ ବି ଚାଲିଛି, ଓନିଅନ୍ କଟା ହେଇକି ପୁରା ରେଡି ହେଇକି ଥୁଆ ହେଇଛି। ଏଠି ସବୁ ଜିନିଷପତ୍ର ଥୁଆ ହେଇଛି। ଆଉ ଏଠି ସୋରିଷ ତେଲରେ ଆଳୁଟା ଫ୍ରାଏ ହେଉଛି। ଟିକେ ମଟନ ସାଙ୍ଗରେ ଆଳୁଟା ନହେଲେ କି ମଟନ ସେଇଟା? ସେଥିରେ ଆଳୁଟା ବର୍ତ୍ତମାନ ଫ୍ରାଏ ହେଉଛି। ଫ୍ରାଏ ହେଲା ପରେ ସେ ମଟନ ତରକାରୀରେ ସେଟା ପଡ଼ିବ। ନେକ୍ସଟ ଫେଜ୍ ଆରମ୍ଭ ହେଇଯାଇଛି। ବର୍ତ୍ତମାନ ଆଳୁ ଗୁଡ଼ାକ ରେଡି ହେଇଯାଇଛନ୍ତି। ବର୍ତ୍ତମାନ ଆଳୁର କରା ହେଉଛି।
ଏଟା ପିଆଜଟା କଷା ହେଲା ଆଣ୍ଡ ତା ଉପରେ ଜିଞ୍ଜର ଗାର୍ଲିକ ଗୋଟେ ପାଇଲି।
ଚାଲିଛି, କଷା ଚାଲିଛି ଆମର ମସଲା। କଲରଟା ପୁରା ଚିକି ଚିକି ହେଇକି ଆସିଲାଣି। ଖେଳ କରୁଛନ୍ତି ଏଠି ଆମର ଦି ଜଣ କୁକ୍, ଯେଉଁମାନେ they want to remain anonymous, ତ ଚଲେଇଛନ୍ତି। ଆମର ଚାଲିଛି, ପଡୁଛି ମିଟ୍ ମସଲା। ହେଲା ନା, ଖେଳ ହଉଛି ପୁରା। ତୋର କଣ ଅଣ୍ଡା ଗୁଡ଼ା ପଡୁଛି ନା ମୋ ଜେଡ ବଡଟା?
Secret.
Secret.
Secret ingredient.
ଆଚ୍ଛା।
Wisconsin mutton. ମୁଁ ଯୋଉ ଷ୍ଟେପକୁ ଯାଉ ସେଇ ଷ୍ଟେପରେ ଗୋଟେ ଅଲଗା ଷ୍ଟାଇଲ କରୁ।
ସତେ ପାଇଁ ଯଦି ସାଇଡ୍ ଘର ଲୋକ ଆସି କହିବେ ଆମକୁ ଖାଇବାକୁ ଦିଅ, ଏମିତି ବାସ୍ନା କରୁଛ,
ଭାଲୁ ଆସିବ ଭାଲୁ।
ଭାଲୁ ଆସିବ ଖାଇବାକୁ।
ୱିସ୍କନସିନ୍ ମଟନ ନା।
ମୁଁ ଟିକେ ହାତ ଲଗେଇଦେବି। ଦେଖନ୍ତୁ ସାଙ୍ଗମାନେ, ଏମାନେ କିଛି କାମ କରୁନାହାନ୍ତି, ମୁଁ ହିଁ ସବୁ କାମ କରୁଛି। ମତେ ଲାଗୁଛି ଜାଗାଟା ଛୋଟ ହେଇଯିବ କି? ଏମା, ଇଏ କଳା କଳା କ'ଣ? ନା ନାଇଁ, ଏ ବାଇ, ମୁଁ କେବେ ଖାଇ, ମାନେ ମୁଁ ମଟନ୍ ତ ମୁଁ ଏବେ ଖାଇବା ଆରମ୍ଭ କଲି।
କରିବା ଖାଇନୁ? ଭଲ ଲାଗେ।
ଭଲ ଲାଗେ?
କାହା କାହାକୁ ବହୁତ ଭଲ ଲାଗେ ଆଉ।
ଆଚ୍ଛା, ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଟେଷ୍ଟ କରିବି। ଆଉ ମୁଁ ତିତିଲି ଠାରୁ ବହୁତ ତାରିଫ ଶୁଣେ, କଲିଜା ବହୁତ ଭଲ ଲାଗେ ବୋଲି। ବଢ଼ିଆ ହେଇଛି। ମୋର ହେଇଗଲା, ମୁଁ ବହୁତ କାମ କରିଦେଲି। ଇରା, here is my princess. Hello, how are you? ଆଉ ଗୋଟେ ଏଠି ଡଲ୍ ଆସିଗଲେ। ଏଇଟୁ ଆ, ଏଇଟୁ ଆ।
Say hi.
ଏଇଠି ଦେଖିଲେ, ଏଠି କିଏ ସେ?
ହଁ, ସେ ଚିଜ୍ କରିଦେ ଦେଖ।
ମାମା, ଇଏ ହେଉଛି ଆମ ପାର୍ଥ ଭାଇଙ୍କ ଏକରଡ଼ା ବିଶିକେଶନ। ଆମ ହର୍ସ ପୁରା ଜେରକ୍ସ କପି ତା ବାପାର। ଦେଖନ୍ତୁ ମୋ ସୁନ୍ଦୁରୁ। ତ ଦେଖନ୍ତୁ ସାଙ୍ଗମାନେ, ଏଇଠି ସବୁ ଆମେ ପାର୍ଟି କରୁଥିଲୁ କାଲି ରାତିରେ। ଏତେ ଅନ୍ଧାର ହେଇଥିଲା ନା, ମାନେ କେମିତି କେଜାଣି ଏଇଠି ସବୁ ଡେକ୍ରେ ଲାଇଟ୍ ରଖିଛନ୍ତି। ଏ ଡେକ୍ରେ ବହୁତ ସୁନ୍ଦର ଲାଇଟ୍ ଅଛି, ସବୁ ଷ୍ଟ୍ରିଙ୍ଗ ଲାଇଟ୍ ଲଗେଇଛନ୍ତି ଆଉ ଏଠି ବି ଲାଇଟ୍ ଅଛି, କିନ୍ତୁ ପଛପଟକୁ ଜମା ବି ଲାଇଟ୍ ନାହିଁ। ଆଉ ଏଇଠି କାଲି ଇଶାନ ଭାଇ ବହୁତ ସାରା ଗ୍ରିଲ୍ କରିଥିଲେ, ଆମେ ସବୁ ଖାଇଥିଲୁ ଚିକେନ୍ ଆଉ ଫିସ୍। ଆଉ ଏଇଠି ବନଫାୟାର କରିକି ବସିଥିଲୁ ଆଉ ଏତେ ଗପ ଚାଲିଥିଲା ସାଙ୍ଗମାନେ, କୁହନ୍ତୁନି, ବହୁତ ହି ଅସମ ଲାଗିଲା ରାତିରେ ଏଇଠି ପୁରା ବସିକିରି ଗପିବା ପାଇଁକା। ଆଉ ମୋତେ ବହୁତ ଡର ଲାଗିଲା ଆକ୍ଚୁଆଲି। କାଲି ରାତିରେ ଗୋଟେ ଇନସିଡେଣ୍ଟ ଏମିତି ହେଲା ନା ସାଙ୍ଗମାନେ, ଆପଣ ହସି ହସି ଗଡ଼ିବେ। ସମସ୍ତେ ଏଇଠି ଗୀତ ଗାଉଥିଲେ, ସମସ୍ତେ ମସ୍ତି କରୁଥିଲେ ଆଉ ମୁଁ କ୍ୟାମେରାଟା ଆକ୍ଚୁଆଲି ଅନ୍ କଲିନି। ପଣ୍ଡାବାବୁ ଟିକେ ପାଟି କଲେ କି ମାନେ ଏତେ ରାତିରେ ଏଇଠି ଟିକେ ବସିକି କଥା ହେବ ସମସ୍ତେ, ସବୁବେଳେ କ୍ୟାମେରାଟା କାହିଁ ଧରିକି ବସିବ, ଅନ୍ଧାରରେ କିଛି ବି ଦେଖାଯାଇନଥାନ୍ତା। ଏଇଠି ବସିଛୁ, କଥା ହେଉଛୁ। ମୁଁ ଆକ୍ଚୁଆଲି ସେପଟେ ବସିଥିଲି, ପଛପଟେ ଗୋଟେ କ'ଣଟେ ଗୋଟେ ସ୍ପିଡ଼ରେ ଗଲା, ଗୋଟେ ଛୋଟ ଜନ୍ତୁଟେ, ମୋତେ ପୁରା ଗଧିଆ ଭଳିଆ ଦେଖାଗଲା ସାଙ୍ଗମାନେ। ମୁଁ ପୁରା ଅଲଗା ପ୍ରକାର ଡରିକି ସମସ୍ତଙ୍କୁ ଡରେଇଲି। ସବୁ ଟର୍ଚ୍ଚ ଫର୍ଚ୍ଚ ମାରିକି ଦେଖିଲା ବେଳକୁ ସ୍କଙ୍କ ଥିଲା, ଛୋଟ ସ୍କଙ୍କଟେ। କହୁଛନ୍ତି ଭଗବାନ ଚିନ୍ମୟୀ, ତମେ ଯୋଉଠିକି ଯିବ ହାର୍ଟ ଆଟାକ୍ ଦେଇଦେବ ସିରିୟସଲି। ତ ଆକ୍ଚୁଆଲି ମୋତେ ନା ଡର ମାଡ଼େ, ଗୋଟେ ଜଙ୍ଗଲଟା ପଛପଟେ ଅଛି ନା, ଏଠି କିଛି ବି ମାନେ ଆପଣ ଭାବିପାରୁଥିବେ ହିଂସ୍ର ଜନ୍ତୁ ଥିବେ କି କ'ଣ। ଆମେରିକାରେ ମୁଁ କେବେ ହିଂସ୍ର ଜନ୍ତୁ ଗୋଟେ ଏତେଟା ଯିବାର ଦେଖିନି, କେବଳ ଖାଲି ଗୋଟେ ଜିନିଷ ଯେ ଭାଲୁ ବହୁତ ଥାନ୍ତି। ତ ସେଇଟା ହିଁ ଏଇ ଯେଉଁ ସତ୍ୟ ଭାଇ ଯେଉଁ ଅଛନ୍ତି ସେଇଠି ଆମ ସାଙ୍ଗରେ ଆସିଛନ୍ତି, ସେମାନେ ଯାଇଥିଲେ ସ୍ମୋକି ଗୋଟେ ଅଛି ଏଠି ମାଉଣ୍ଟେନ୍, ତ ସେଠି ଭାଲୁ ତାଙ୍କ କବାଟ ଆସିକି ପୁରା ସାମ୍ନାରେ ରହିଗଲା, ପୁରା ଗଲା ହିଁ ନାହିଁ। ସେମାନେ ସେ ଏକ୍ସପିରିଏନ୍ସ କାଲି କହୁଥିଲେ କି କେମିତି ଭାଲୁ, ତ ଶୁଣିକି ଗୋଟେ ମୁଣ୍ଡରେ ରହିଯାଇଥିଲା। କାଲି ରାତିରେ ଯାହା ଭୟ ଲାଗିଲା କୁହନ୍ତୁନି। ତ ଏଇଆ ଏଇଠି ସବୁ ଦେଖନ୍ତୁ, ଆମର ସବୁ କାଠ ଫାଠ ଏଇଠି ପୋଡ଼ିଛୁ। ଏଇଠି ପୁରା ବହୁତ ସୁନ୍ଦର ଲାଗିଲା ଏତେ ଦିନ ପରେ ଗୋଟେ ବାହାରକୁ ଆସିକି, ଆଉ ପୁରା ଗୋଟେ ଗାଁକୁ ଆସିକିନା ଆପଣଙ୍କୁ ସବୁ ଜିନିଷ ବହୁତ ଭଲ ହିଁ ଲାଗିବ। ଆଉ ଟାଉନରେ ମୋତେ ଏଥିରେ ଡିଫରେନ୍ସ ଲାଗେନି। ଏଇଆ ଟିକେ ଟିକେ ବିରାଟ ବିରାଟ ଘର ଥାଏ ଆଉ ଟିକେ ଜଙ୍ଗଲ ଜଙ୍ଗଲ ମଝିରେ ଘର ଗୁଡ଼ାକ ଥାଏ, ତ ସେଇଗୁଡ଼ାକ ଟିକେ ଭଲ ଲାଗେ। କିନ୍ତୁ ଆମେ ଲାଷ୍ଟ ଇୟର୍ ଯେଉଁ ଯାଇଥିଲୁ ଜଙ୍ଗଲ, ପୁରା ଗୋଟେ କ୍ଷେତ ମଝିରେ ରହିଥିଲୁ, ମାନେ ଚାରିପଟେ ଖାଲି ପାହାଡ଼ ପର୍ବତ ଆଉ କ୍ଷେତ ପୁରା, ତା ମଝିରେ ଗୋଟିଏ ଘର। ତ ସେ ମୁଁ ଭାବିଥିଲି ସେମିତି ଟାଇପ୍ର ହେଇଥିବ ଏଠି, ଯାହା ହଉ ଏଠି ଟିକେ ଲଗା ଲଗି ହେଇକି ଘର ଗୁଡ଼ାକ ଅଛି, ମାନେ କିଛି କିଛି ଡିଷ୍ଟାନ୍ସରେ ଅଛି, ତ ଏତେଟା ଡର ଲାଗୁନି। ସେଥରକ ଯେଉଁ ରାତିରେ ପାର୍ଟି ବାର୍ଟି କରୁଥିଲେ ମୋତେ ବହୁତ ଡର ଲାଗିଥିଲା। କିନ୍ତୁ ସେଥରକ ଏମାନେ ସବୁ ଚାଲ ବୁଲ କରିବାକୁ ଯାଇଥିଲେ, ସେମାନେ କହିଲେ ଆମେ ହରିଣ ଦେଖିଲୁ, ଆମେ ଟର୍କି ଦେଖିଲୁ, ବିରାଟ ବିରାଟ ବଡ଼ କୁକୁଡ଼ା, ବଡ଼ ବଡ଼ କୁକୁଡ଼ା ପୁରା, ତ ସେଗୁଡ଼ାକ ଦେଖିଲୁ। ଆଉ କ'ଣ କ'ଣ ଦେଖିଲେ ସବୁ, ଡିଅର୍, ହଁ, ଆଉ ଏଇ ଯେଉଁ ଇଏ ଯେଉଁ ସ୍କଙ୍କ ଗୁଡ଼ାକ ଯେଉଁ ବୁଲୁଥାନ୍ତି ସେଇଗୁଡ଼ାକ ଦେଖିଲେ। କିନ୍ତୁ ଲକିଲି କିଛି ବିୟର ଫିୟର ନଥିଲା, ନହେଲେ ଭାଲୁ ଆସିଥିଲେ ଏମାନଙ୍କ ସବୁ ଭାଲୁ ବାହାର କରିଦେଇଥାନ୍ତା। ତ ସେଇଆ ସାଙ୍ଗମାନେ, ସେଥରକ ବି ବହୁତ ମଜା ଆସିଥିଲା, ଏଇଥରକ ବି ଆମେ ବହୁତ ମଜା କରୁଛୁ। ଏଥରକ ତ ଛୁଆମାନେ ଅଲଗା ପ୍ରକାର ଏନ୍ଜୟ କରୁଛନ୍ତି, ତ ସେଇଟା ବହୁତ ଭଲ ଲାଗୁଛି। ଆଉ ହଁ, ସେ ଯେଉଁ ତିତିଲି ଆସି ତାର ଛୋଟ ପୁଅଟେ, ସେ ଟିକେ ହଇରାଣ ହେଉଛି, ତାକୁ ଖାଇବା ପିଇବା ସବୁ ନେଇକି ତାକୁ ଟିକେ ସେ ପୁଅ ବି ଜାଗା ବି ବାରୁଛି। ତ ଏଇଆ ସାଙ୍ଗମାନେ, ଚାଲନ୍ତୁ ଦେଖିବା କ'ଣ ସବୁ ଘର ଭିତରେ କରୁଛନ୍ତି। ଚାଲନ୍ତୁ, ଆଜି ପୁଣି ତ ଅଲଗା ପ୍ରକାର ମସ୍ତି ହେବ। ଆଜି ଦିନଟା ଆମେ ଅଛୁ, କାଲିକି ଯାଉଛୁ ଏଠୁ। ଆଉ ଆଜି ଏଠି ଆଙ୍କର Independence, happy Independence Day to all Americans. ତ ବହୁତ ଖୁସି ଲାଗୁଛି, ଜୁଲାଇ ମାନେ 4କୁ ବହୁତ ଭଲ ସେମାନେ ଏନ୍ଜୟ କରୁଛନ୍ତି, ତ ଆମେ ବି ତାଙ୍କ ଏନ୍ଜୟରେ ସାମିଲ ହେଇଯିବା ନା କ'ଣ କହୁଛନ୍ତି?
ଆହୁରି ପାଣି ପଡ଼ିବ ତ ମୁଁ ସେଇ ହିସାବରେ।
ଚିନୁ, ତମକୁ କ୍ୟାବିନଟା କେମିତି ଲାଗିଲା?
ଅଛି ଦିଟା ଯାଇ ଖାଇବା
କ୍ୟାବିନଟା ଏତେ ସୁନ୍ଦର ଲାଗୁଛି, ପଣ୍ଡାବାବୁଙ୍କୁ କହୁଛି ମୋତେ ଏଇଟା ଗିଫ୍ଟ କରିଦିଅ। ପଣ୍ଡାବାବୁ କହୁଛନ୍ତି ଇନ୍ ନେକ୍ସଟ ଲାଇଫ୍, କାହିଁକିନା ଏ ଲାଇଫ୍ରେ ଏଇଟା ପସିବଲ୍ ନୁହଁ।
ଏ ଇମ୍ପସିବଲ୍ କଥା ତମେ ବୁଝିଲ, ପଣ୍ଡାବାବୁ ଏବେ ତମକୁ ଦେଇଦେବେ।
ପଣ୍ଡାବାବୁଙ୍କର ମାନେ ମୋତେ ଲାଗୁଛି ଘରର ଯେତିକି ମାନେ ହେଇଛି କାମ, ତାର ଯେଉଁ ଇନଫ୍ରାଷ୍ଟ୍ରକ୍ଚର ଦେଖିକି ଲାଗୁଛି ପୁରା 10,000 ଥାଉଜେଣ୍ଡ ଉପରେ ହେଇଥିବ। ତ ପଣ୍ଡାବାବୁଙ୍କର ଔକାତ ବାହାରେ ପୁରା। ଦେଖନ୍ତୁ ସାଙ୍ଗମାନେ, ଆମର ଈଶାନ ଭାଇ ଏଠି ଆମର ରାତି ପାଇଁକା ସବୁ ପ୍ରିପାରେସନ୍ କରିସାରିଲେଣି। ଚିଙ୍ଗୁଡ଼ି ଧରିକି ଆଣିକି ତାକୁ ଚୋପା ଛଡ଼େଇକି ତାକୁ ମ୍ୟାରିନେଟ୍ କରୁଛନ୍ତି ନା ଭାଇ?
ଚିଙ୍ଗୁଡ଼ି ଚାଷ କଲେ, ତାପରେ ଧରିଲେ ତାପରେ
ହବା ଚିଙ୍ଗୁଡ଼ି ଚାଷ କଲେ ନା, ମୁଁ ସମୁଦ୍ରରୁ ଉଠେଇକି ଆଣିଦେଲି।
ଚିଙ୍ଗୁଡ଼ି ଚାଷ କଲେ।
ଚାଷଟା ବେଶୀ ଡିଫିକଲ୍ଟ ଥାନ୍ତା।
ଆମେ ଯୋଉ ଗାଁ ରହିଛୁ, ପଛ ପୋଖରୀରେ ଗୋଟେ ଅଛି।
ଏ ଉପରେ ଗୋଟେ ବୋଟ୍ ଲାଗିଛି, ତମେ ଦେଖେଇଦବ। ସେ ବୋଟ୍ରୁ ମୁଁ ଚିଙ୍ଗୁଡ଼ି ଚାଷ କରିକି ବୋଟ୍ଟା ବାପସ ଉପରେ ଲଗେଇଦେଲି।
ହଁ, ଏଇଠି ଦେଖନ୍ତୁ, ଏଇ ବୋଟ୍ରେ ଭାଇ ସବୁବେଳେ ଯାଆନ୍ତି ମାଛ ଧରିବା ପାଇଁକା, ମାଛ ଧରିକି ଆଣିକି ଏଠି କରନ୍ତି। ମଟନ୍ ବି କରିଥିଲେ ନା କ'ଣ ଆପଣ ଚାଷ?
ନା, ମଟନ ଚାଷ କଲେ, ମଟନ ଛେଳି କାଟିବା, ମାନେ ଛେଳି ଚାଷ କରିବା ଲୋକ ସେମାନେ ଏକ୍ସପର୍ଟ ସେମାନେ, ସତ୍ୟ ଭାଇ।
ଏଟା ହଉଛି ଆଲାସ୍କାନ।
ତ ସାଙ୍ଗମାନେ ଦେଖିପାରୁଥିବେ ମେନ୍ ଆଟ୍ ୱାର୍କ।
ମଟନ ଗଛରୁ କାଟିକି ଆଣିଲେ ମଟନ।
ମଟନ୍ ଗଛରୁ ଆଣିଲେ, ଏ ପଛପଟେ ମଟନ୍ ଗଛ ହେଇଛି ନା କ'ଣ?
କରିବା।
ଏଇଠି ଦେଖନ୍ତୁ ସ୍ୱାମୀମାନେ କାମ କରୁଛନ୍ତି ଆଉ ସ୍ତ୍ରୀମାନଙ୍କୁ ଦେଖନ୍ତୁ।
ଏଇଭଳିଆ ସବୁ ସ୍ୱାମୀ ମିଳିବା କଥା ଏଇଭଳିଆ ସ୍ତ୍ରୀମାନଙ୍କୁ। ଆରେ ମତେ ବି ମୋ ସ୍ୱାମୀ ତ ଖାଲି ଛିଡ଼ା ହେଇକି ଦେଖିବେ, ଆଉ ତାଙ୍କ ତ କିଛି ଜଣା ବି ନାହିଁ କ'ଣ କରନ୍ତି।
ଆଉ ତମକୁ କଣ
ଭାଇ, ଏଇଟା
ସେ ଡେଜର୍ଟ ଏକ୍ସପର୍ଟ ବା। ତମେ ଡେଜର୍ଟ କରୁଛ? ରସଗୋଲା କରୁଛ?
ଆରେ କରିବା
ସବୁ ଅଣ୍ଡା ଛଡେଇଛି ପ୍ରଭାତ।
ହଁ
ମିଠା।
କ'ଣ
ହଁ, ପ୍ରଭାତ ଅଣ୍ଡା ଛଡେଇ ଏକ୍ସପର୍ଟ।
ଅଣ୍ଡା ଛଡ଼ା ଚୋପା ଛଡ଼େଇଛନ୍ତି,
ପୁରା ଏମିତି ଅଣ୍ଡା ଏମିତି ଏମିତି ହଲେଇ ହଲେଇ ଅଣ୍ଡା ଛଡେଇଛନ୍ତି।
ଅଣ୍ଡା ଆଉ ବାଦାମ ବି ଛଡେଇଛି।
ଅଣ୍ଡାର ଚୋପା ଛଡ଼େଇଦେଲେ।
ଆରେ
ଭାଇରେ, ଏତେ ବଡ଼ କାମ କରିଦେଲେ, ମୋ ସ୍ୱାମୀକୁ କାମ କରିଦେଲେ, ଗଲା 2 କିଲୋ ଝଡ଼ିଗଲା ତାଙ୍କର।
ପ୍ରଭାତ ପାଇଁ ଆମେ ୱେଟ୍ କରୁଛୁ। ପ୍ରଭାତ ରସଗୋଲା କହିଥିଲେ।
ଆରେ କାଲି ଗୋଟେ ଆଣିଥିଲେ ନା କ୍ଷୀର?
ରସଗୋଲା ଥିଲା ପୁରା ଆଜି।
ରସଗୋଲା ଯେ କ୍ଷୀର ତ ଆଣିଲେ,
ହଁ,
ହଁ,
ରସଗୋଲା।
କାଇଁ ମୁଁ ଯାଉଛି
ନା ନା, ଆଜି ରସଗୋଲା
ଓନ୍ଲି
ଆଉ
ଦରକାର, ମତେ ତ
ପବନ।
କ୍ଷୀର ନେଇକି ଆସିବା ଚାଲ।
ଦରକାର।
ପ୍ରଭାତ ରସଗୋଲା କରନ୍ତି।
ହଁ, ପ୍ରଭାତ ବେଷ୍ଟ ପୁରା ଦେଖିତେ ଆସିଛି ତାଙ୍କ ବ୍ଲଗରେ।
କ୍ଷୀର ଯାଇକି ନେଇକି ଆସିବେ।
ହଁ, ପ୍ରଭାତ
ନାଇଁ ନାଇଁ, ମତେ ହଁ, ଆଜି ଆମେ ଶୋଇବୁନି, ଆଜି ରସଗୋଲା ନହେଲେ ଆମେ ଶୋଇବୁନି।
କାଲି ରାତିରେ ପ୍ରଭାତ ରସଗୋଲା କହିଥିଲେ, ଆଜି ନ କଲେ I call you Pawan Prabhat.
ଚାଲ କ୍ଷୀର ନେଇକି ଆସିବା।
ଆଉ କ୍ଷୀର ପଣ୍ଡା ବାବୁ।
କାଲି ଘରେ ବି ଖାଇଦବା। ରସଗୋଲା ଧରିବାକୁ
ରସଗୋଲା ପୁରା ଦିଟା
ଆରେ କ୍ଷୀର ପାଇଁ ପଠଉଛୁ, ରସଗୋଲା ଗୋଟେ କିଣିକି ଧରିକି ପଳେଇ ଆସିବୁ।
ନା, ଆମେ ଚିହ୍ନି ଯିବୁ, ହଳଦୀରାମ ରସଗୋଲା ଖାଇ ଖାଇ ଖାଇବା।
ଗୋଲାପଜାମୁନ କିଏ ବନଉନା।
ଦେଖନ୍ତୁ ସାଙ୍ଗମାନେ, ଆମର ଅସମ ଅସମ ମଟନ ଝୋଳ is ready. Thank you Partha ଭାଇ ଆଣ୍ଡ thank you ସତ୍ୟ ଭାଇ। ଏତେ ଟେଷ୍ଟି ହେଇଛି ଦେଖନ୍ତୁ। ସେପଟେ ଦି ଜଣ ଲାଗି ପଡ଼ିଛନ୍ତି ଭାତ ବାଢ଼ିବାରେ, ଭାତ ଆଉ ସାଲାଡ଼।
ଆମେ ରେଡି ହଉଛୁ, ତାପରେ ଆମେ ସବୁ ଖାଇବା ମଟନ। ଏଥରକ cabin special mutton.
Cabbage special. Thank you Shubhra. ଦେଖନ୍ତୁ ସାଙ୍ଗମାନେ, ଆମକୁ କହିଲେ ଯା ରେଡି ହବ ଫଟୋ ଉଠେଇବା, ଏଠି ଦେଖନ୍ତୁ କ'ଣ କରିସାରିଲେଣି। ଏ ମାଲୋ,
ଦେଖାଉଛି ଦେଖାଉଛି,
ଦେଖା ତ ଯାଉଛି, କ'ଣ ଦେଖାଯାଉଛି ସେଇଟା କହ।
ପୁରା ମସ୍ତ ଦେଖାଯାଉନି?
ଏ ଭାଇରେ, ଦୋକାନରୁ ପୁରା ଯେମିତି ଆସିଯାଇଛି। ଏଇଟା କୋଉ ଦୋକାନରୁ ଆସିଛି?
ଏଇଟା Titli ଗୁପଚୁପ Cuttack special.
Titli special, Cuttack Cuttack special,
Cuttack special.
ଇଏ ଝିଅଟା ହେଉଛି କଟକର, ଇଏ କିନ୍ତୁ ଆମର Puri.
Puri is best.
Puri is best.
Puri is best, Cuttack is fantastic.
ବାବା, ନା ଆମେ ତ କିଛି କହିପାରିବୁ ଭାଇ, ଶାଶୁଘର ମୋର, ମୁଁ କହିବି ମାନେ ମାଡ଼ ଖାଇବି।
ଆରେ ହଁ, ସେଇଆ।
ମୋର ବି ତ ଶାଶୁଘର କଟକ।
ଏ ବାଇ। ତ ଏଇଟା ହେଉଛି ଆମର ଗୁପଚୁପ ପାଣି, ଏଇଟା ହେଉଛି ଗୁପଚୁପର ଆଳୁ, ଆଉ ଗୁପଚୁପ ଜଣାନି କୋଉଠି ଅଛି।
ହଁ, ଅଛି ଅଛି, ସେଇଠି ଲୁଚା ହେଇଛି।
ଆଉ ଏଇଠି ଆଉ ଗୋଟେ ଗୁପଚୁପ, ଯେତେକ ପାରିବ ଖାଇପାରିବ। ଏଇ ଶୁକୁଟା ଗୁପଚୁପ ଏଇଠି ମୁଁ କିନ୍ତୁ ମୋର ପୁଚକି ଗୁପଚୁପ, ପୁଚକି ଗୁପଚୁପ ଉଠିକି କେମିତି ମୁହଁ କରିଛି। ଓ କି ଗରମ ସାଙ୍ଗମାନେ, ଏବେ ହେଲାଣି 4:30 5ଟା ପାଖାପାଖି। ମଟନ୍ ଖାଇକି ଅବସ୍ଥା ପୁରା ସାଙ୍ଘାତିକ ହେଇଯାଇଥିଲା ମୋତେ। କି ବାହାରକୁ ବାହାରିଲା ମାନେ ଯେଉଁ ଗରମଟା ହେଉଛି, ଆଜି କ'ଣ ଟେମ୍ପରେଚର୍ ଟିକେ ଅଧିକ ଅଛି, କାଲି ଭଲ ଥିଲା। ଭାଇରେ, ଅଲଗା ପ୍ରକାର ଗରମ। ତ ସାଙ୍ଗମାନେ, ମଟନ୍ ଖାଇକିରି ଯେଉଁ ଅବସ୍ଥାରେ ଥିଲୁ ଆମେ, ବିଲକୁଲ କଥା ବି କହିପାରୁନଥିଲୁ, କାହିଁକିନା ସମସ୍ତେ ଏଇ ଯାଏଁ ଖାଇଥିଲୁ, ଏଇ ଯାଏଁକେ। ତ ବହୁତ ହି ଟେଷ୍ଟି ଥିଲା। ପୁଅମାନଙ୍କ ହାତରେ ଏମିତି ଜେନେରାଲି ବହୁତ ବଢ଼ିଆ ବନେ। ତ ଆମର ସବୁ ଗ୍ରିଲ୍ ସବୁ ସେଟ୍ କରିସାରିଲେଣି ଇଶାନ ଭାଇ ରାତି ପାଇଁକା, ଆଉ ତିତିକ୍ଷା ଆଉ କିଏ ଶୁଭ୍ରା, ସେ ଦୁଇ ଜଣ ଆଉ ଲିପି ବି ସମସ୍ତେ ପ୍ରିପେୟାର କରୁଛନ୍ତି ଗୁପଚୁପ୍ ଆଉ ମକଟେଲ୍ ପାର୍ଟି ପାଇଁ। ତ ଏବେ ଗୁପଚୁପ୍ ଆଉ ମକଟେଲ୍ ଚାଲିବ, ତାପରେ ରାତିରେ ଷ୍ଟାର୍ଟ ହେବ ଆମର ମେନ୍ ଇଭେଣ୍ଟ, ଯେଉଁଟାକି ହେଉଛି ଗ୍ରିଲ୍। ତ ତା ପୂର୍ବରୁ ସାଙ୍ଗମାନେ, ମୁଁ କହିଲି ମୁଁ ଟିକେ ହ୍ୟାଲୋ କହିଦିଏ, କାହିଁକିନା ୟାର ସତରେ ବହୁତ ହେଭି ଲାଗୁଛି, ମୋ ଖାଇବା ଟିକେ ବି ଖସିନି, କ'ଣ ଖାଇବି କେଜାଣି ମୁଁ ଜାଣିପାରୁନି। ତ ଏବେ ହେଉଛି ଚାଲିବ ଫଟୋସୁଟ୍। ସମସ୍ତେ ଏବେ ରେଡ଼ି ହେଇସାରିଲେଣି, ଆମେ ତ ଜନ୍ମରୁ ରେଡ଼ି। ତ ଏବେ ଫଟୋସୁଟ୍ ସବୁ କରିବୁ। ଏଇ ଯେଉଁ ବହୁତ ସୁନ୍ଦର, ଦେଖନ୍ତୁ ସାଙ୍ଗମାନେ, କେତେ ସୁନ୍ଦର ଭ୍ୟୁ ଅଛି। ଏ ଘର ଆଗରେ ହିଁ କରିବୁ ଆଜି, ଆଉ କୁଆଡ଼େ ଗଲୁନି, କୁଆଡ଼େ ଗଲୁନି, କାହିଁକିନା ଆଜି ଯେତେବେଳେ ଖାଇସାରିଲା ପରେ ନା ଏକରେ ତ ଏମିତି ହେଭି ଲାଗୁଥିଲା, ତାପରେ ନା ୱେଦର ହେଉଛି ବହୁତ ୱାର୍ମ ଥିଲା, ବହୁତ ଗରମ ଥିଲା। ତ ସେଥିପାଇଁକା ଛୁଆ ପିଲାଙ୍କୁ ନେଇକି ଗଲେ କ'ଣ ଇଏ କରିବେ। ତାପରେ ଛୁଆମାନେ ଖାଇସାରିଲା ପରେ ଆଗ ଶୋଇଗଲେ ମେନ୍। ତ ଏପର୍ଯ୍ୟନ୍ତ ଯେଉଁ ପାର୍ଥ ଭାଇ ପଣ୍ଡାବାବୁ ଯାଇକି ଶୋଇଛନ୍ତି ମାନେ ବେସମେଣ୍ଟରେ, ସେ ପୁରା ଯେଉଁ ବେସମେଣ୍ଟରେ ଯେଉଁ ବେଡ଼ରୁମ୍ ଅଛି ସେଠି ଶୋଇପଡ଼ିଛନ୍ତି, ତାଙ୍କୁ ଏତେ ଜୋର ନିଦ। ତ ଏମିତି ଆମେ ସବୁ ଛୁଆମାନେ ବି ରେଡ଼ି ହେଇସାରିଲେଣି। ଏବେ ଟିକେ ଗୁପଚୁପଟାକୁ ସାଇଡ଼୍ କରିକି ସମସ୍ତେ ଆଗ ଆସିବେ ଫଟୋ ସୁଟ୍ କରିବା ପାଇଁକା, କାହିଁକିନା ଖରା ପଳେଇଲେ ଆଉ ଭଲ ଫଟୋ ଆସିବନି। ତ ଚାଲନ୍ତୁ, ଆଜି ପୁଣି ଆପଣଙ୍କୁ ଦେଖେଇବୁ ସବୁ କେତେ ସୁନ୍ଦର ମସ୍ତି କରୁଛନ୍ତି ଆଉ କେତେ ସବୁ କେତେ ଧମାଲ ହେଉଛି। ଠିକ୍ ଅଛି ସାଙ୍ଗମାନେ।
ଏଠି ଛୁଆମାନେ ସବୁ ବଢିଆ ଖେଳୁଛନ୍ତି ନା। ଯେପର୍ଯ୍ୟନ୍ତ ଆମର ଏଠି ତିଆରି ଚାଲିଛି, ସେ ପର୍ଯ୍ୟନ୍ତ ଆମେ ମକାକୁ ଆମର ଏଠି ଏନ୍ଜୟ କରୁଛୁ। ଦେଖନ୍ତୁ, ଆମର ଆସିଗଲା ମକା ପୋଡ଼ା ହେଇକି। ତ ସାଙ୍ଗମାନେ, ମିସ୍ ତିତିକ୍ଷା ପ୍ରଧାନ ଆପଣଙ୍କୁ ପ୍ରେଜେଣ୍ଟ କରୁଛନ୍ତି ମକଟେଲ।
Cinderella mocktail.
ମୋ ବୋପାଲୋ!
ଏଇନା ଫାର୍ଷ୍ଟ ଆମେ ଟିକେ ସ୍ଲାଇଟ୍ ସଲ୍ଟ ୟୁଜ୍ ହେଲା।
ଏଇଟା
ଏଇଟା ଲେମ୍ବୁରେ ଟିକେ କ'ଣ କୁହନ୍ତି, ମାନେ ଲେମ୍ବୁ ଟିକେ ଲାଗିଛି
ଆଚ୍ଛା,
ରିମ୍ରେ
ଏଠି।
ଲେମ୍ବୁ ଘଷି ଦେଇଛି ଟିକେ।
ଲାଗିଲା ଲେମନ ଅନ୍ the RIMS କ'ଣ, ସଲ୍ଟ ଅନ୍ the RIMS.
ଭଲ ଲେମନ୍, ହଁ, ଟିକେ ଲାଗିଲା।
ପଣ୍ଡା ସେଠୁ କ'ଣ କହିଦେଲେ?
ଏବେ ଆମେ ଏଇଟା କ'ଣଟା? ଅରେଞ୍ଜ।
ସବୁ ପ୍ରକାର ଜୁସ୍ରେ ମାନେ ବନା ହଉଛି ଆମର mocktail.
ହଁ, so this is mocktail.
ମାର୍ଗାରିଟାରେ ସେଟା ଖାସିୟତ ଗୋଟେ ସଲ୍ଟ ଅନ୍ the RIMS ରହିବ।
ଏଇଟା ହେଉଛି tropical pure premium orange pulp. ତ ଏଇଟା ହେଉଛି ଅରେଞ୍ଜ ଜୁସ୍, ଯେଉଁଟାକି ଏଠିକାର ରିଅଲ୍ ଜୁସ୍। ଆଉ ଟିକେ ପାଇନାପଲ୍ ଜୁସ୍ ପଡ଼ିବ।
ହଁ, ଆଚ୍ଛା,
ତାପରେ କଭରଟା ଏଇଠି।
ଓ, ଏଇଟା ଗୋଟେ ଆସିଛି ଜିନିଷ ଗୋଟେ ନାଇଁ।
ଦେନ୍ ଏଇଟା shake, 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 shake.
ଖେଳ ଗୋଟେ ହେଲା ଏଠି।
ସେତିକି ସେକ୍ ହବ। ଏଇଟା ଭଲ ମିକ୍ସ ହେଇଗଲା, ଏଇଟା ରେଡି ହେଲା। ତାପରେ ଆମେ ଟିକେ ଆଇସ୍ ପକେଇବା।
Ice cubes. Okay.
ଟିକେ ଆଇସ୍ ରହିଲା।
ହୁଁ ହୁଁ
ଏବେ ଆମେ ମିକ୍ସଟା ପକେଇଲୁ ପ୍ରପର ଖୋଲି।
ଓକେ।
ଆଣ୍ଡ ଦେନ୍ ଏଇଟା ଗ୍ରେନାଡିନ୍, ଏଇଟା ହେଉଛି ଲାଇକ୍ ପୋମିଗ୍ରାନେଟ୍ ଜୁସ୍ର ଗୋଟେ ଅଲ୍ଟରନେଟିଭ୍।
ହୁଁ ହୁଁ
ଏଇଟା ଏଇ ମକଟେଲରେ ପଡ଼ିଲା। ସୋ ଏଥିରେ କିଛି ବି ଆଲକୋହଲ ନାହିଁ, ଏଇଟା ପିଓର ଜୁସ୍, ଇଭେନ୍ ଛୁଆମାନେ ବି ପିଇ ପାରିବେ।
ପିଇପାରିବେ, ହଁ। ଆଉ କଲରଟା ଦେଖନ୍ତୁ ସାଙ୍ଗମାନେ, କେମିତି ହେଲାଣି, ଅଲଗା ପ୍ରକାର ଡବଲ କଲର। ତା ଦେହରେ ଏବେ
ସବୁ ହେଲା ପରେ ଟିକେ ତ ସଜାବଟ बनता है।
ହଁ।
ତ ଏଇଟା ready for Chinu.
Me thank you so much. Oh wow, looking so yummy.
Welcome.
ସାଙ୍ଗମାନେ, ମୁଁ ଏଠି ରିଭ୍ୟୁ ଦଉଛି ଯୋଉ mocktail prepared by Miss Titiksa Pradhan, ଯାହା ତ ଦେଖାଉଛି ଆପଣମାନେ ଦେଖିଥିବେ। ଆଉ ଏଇଟା ଯେହେତୁ ଜୁସ୍ ପୁରା, there is no harm. ବଢ଼ିଆ ବନେଇଛୁ।
ଭଲ ହେଇଛି।
ବହୁତ ବଢ଼ିଆ ହେଇଛି। ଏଇଠି ଦେଖନ୍ତୁ ଆମର ଗୁପଚୁପ କାଉଣ୍ଟର ତାପରେ ଷ୍ଟାର୍ଟ ହେଇଗଲା ସିଣ୍ଡ୍ରେଲା ମକଟେଲ ପରେ। ଲିପି ନାନୀ, କେମିତି ହେଇଛି?
ଅସମ୍।
ଶୁଭ୍ରା?
ପୁରୀ ଗୁପଚୁପଠୁ କମ୍ ଅଛି, ବଟ୍ ବଢିଆ ଚଳିବ, କାମ ଚଳିବ।
ଦେଖ, ପୁରୀର ଆଡଭର୍ଟାଇଜ ହେଇଗଲା। ଆଉ ଇଏ ହଉଛନ୍ତି ଆମର କିଟୋ ଡାଇଟ୍ର ମାଷ୍ଟର। କଣ କିଟୋ ଡାଇଟ୍? ଏବେ ଆଉ କିଛି କିଟୋ ଡାଇଟ୍ ହଉନି, ଗୁପଚୁପ ଖାଇଦିଅ ତାପରେ କିଟୋ।
କିଟୋ ପୁରା ଯାଇଛି। ସୋମବାରଠୁ କିଟୋ।
ଆରେ ମତେ ବି ଦିଅ, କ୍ୟାମେରାମ୍ୟାନକୁ ଖାଇବାକୁ ଦଉନାହାନ୍ତି।
ସେଲ୍ଫ ସର୍ଭିସ ଏଠି।
ଏଇଟା ସେଲ୍ଫ ସର୍ଭିସ।
ନିଅ।
Thank you.
ଖଟା ମାନେ ମସ୍ତ।
ଆମଣି କଣ ଚାଲିଛି? ଦବେଇ ଦବା, ଗପା ଗପ ଗପା ଗପ ଦବେଇ ଦେଇ ଚାଲିଛ କଣ?
ତିତିକ୍ଷା କଣ ଗୋଟେ ପିସ୍ ଲଙ୍କା ତୁ ନେଇ ଖାଉଛୁ କଣ?
ଆଁ? ଦେଖନ୍ତୁ,
ପଣ୍ଡା ବାବୁଙ୍କ ପାଇଁକା ଏଇଟା ମୁଁ ଆଣିଛି,
ହଁ,
ମୋ ପ୍ରେମର ପ୍ରତୀକ।
ଲଙ୍କା
ପେଲୁଛି କାନ୍ଦ।
ଚାଲିଛି ଭାଇମାନେ ଆମର ଏଠି ଗୁପଚୁପ ପାର୍ଟି।
ଦେଖନ୍ତୁ ସାଙ୍ଗମାନେ,
ୟୁଜ କରୁଛୁ।
ଆମେ ଆସିକି ୱିସ୍କନସିନ୍ ଡେଲ୍ସରେ ଗୁପଚୁପ ପାର୍ଟି କରି ଖାଉଛୁ। ଏଇଟା ସାଙ୍ଗମାନେ ଆପଣଙ୍କ ପାଇଁକା, ଆପଣଙ୍କ ତରଫରୁ ଖାଇ ଦେଉଛନ୍ତି ପଣ୍ଡା ବାବୁ। ଲଙ୍କା ଦେଇଛି ମା ତା ଦେହରେ। ଦେଖନ୍ତୁ ସାଙ୍ଗମାନେ, ଆମର ଚିଙ୍ଗୁଡ଼ି ପୋଡ଼ା ଆସିଗଲା। ଏଇଠି ଗୋଟେ ସୁନ୍ଦର ଛୁଆଟେ, ସୁନ୍ଦର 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 ଛୁଆଟେ। ଆରେ ଭଉଣୀମାନେ ଖାଅ।
ଆଉ ପେଟରେ ଜାଗା ନାହିଁ।
ନା, ଆମ ପେଟରେ ଆଉ ଜାଗା ନାହିଁ, ଆଉ ଖାଇଲେ
ଭଉଣୀମାନଙ୍କର ଗୁପଚୁପ ପେଟରେ ଡିଆଁ ମାରୁଛନ୍ତି।
ଗୁପଚୁପ ଖାଇସାରିଲା ବିଲକୁଲ ଆଉ ମତେ ଇଚ୍ଛା ନାହିଁ ଖାଇବାକୁ।
ପୁରା ଯିବ ଆଉ। ସେଇଆ।
ଇରେ, you want prawn?
Hasu, don't throw.
ମୁଁ ଗୋଟେ ଟେଷ୍ଟ କରେ। ଚିଙ୍ଗୁଡ଼ି ମାନେ ସବୁ ଚାହିଁଛନ୍ତି ମୋ ଆଡ଼ିକି।
ଚୁଙ୍ଗୁଡ଼ି ସାଙ୍ଗରେ ଆଉ ଗୋଟେ କଣ ପୋଡ଼ା ହେଇଛି?
ପୁଣି ଅଲଗା ପ୍ରକାର ଖେଳ କଲେଣି। କାଲି ପରେ ପୁଣି ଆଜି। ଆଜି କ'ଣ ପଣ୍ଡାବାବୁ ଟିକେ ହଲୁଛନ୍ତି। ପଣ୍ଡାବାବୁ ଖାଲି ଖାଇବା ପାଇଁକା ଆସନ୍ତି। କ'ଣ ପାର୍ଥ ଭାଇ, କ'ଣ ଇଏ ବସିଛି? ଚିକେନ? ଇରେ ବାବା, ଅଲଗା ପ୍ରକାର ପୋଡ଼ା ଚାଲିଛି। ଚିଙ୍ଗୁଡ଼ି ପୋଡ଼ା ହେଇକି ଆମକୁ ଦିଆ ହେଇସାରିଲାଣି। କିନ୍ତୁ ପୋଡ଼ାପୋଡ଼ି କରି ଖାଇବାଟା ହିଁ ସବୁଠୁ ମଜା। ମାଛ ପଡ଼ିବନି?
ମାଛ ପାର୍ଥ ଭାଇ, ମାଛ ସେଇଟା ମାଛ ମୋ ଡିପାର୍ଟମେଣ୍ଟ ନୁହଁ। ମାଛ ସ୍ପେଶାଲି।
ମାଛ ପାର୍ଥ ଭାଇଙ୍କର। ସ୍ୱାମୀଙ୍କ ପଥେ ପଥେ ମୁଁ ଆସିଗଲି। ପଣ୍ଡାବାବୁ, କ'ଣ କରୁଛ? ଏମା ଜଙ୍ଗଲରୁ କାଠ ସଂଗ୍ରହ କରୁଛନ୍ତି ନିଆଁ ଲଗେଇବା ପାଇଁକା। ଇଏ ଆଦି ମାନବ ହେଇଗଲେ। ଏ ପାଇନ୍ ଗଛରୁ କାଇଁ ଏଇଠି ବାବୁ, ଏଇଠି ପଡ଼ିଛି, ନଉନ। ଦେଖ, ମୋ ସ୍ୱାମୀ ସାଙ୍ଗେ ମିଶିକି ମୁଁ ବି କାଠ ଗୋଟେଇବାରେ ଲାଗି ପଡ଼ିଲି। ଜଙ୍ଗଲରେ ଆସିକି କାଠ ଗୋଟେଇବୁ, ତାପରେ ନେଇକି ନିଆଁ ଜାଳିବୁ। ଆମେ ବେଶୀ ଦୂର ଅବଶ୍ୟ ଆସିନୁ, ଘର ପାଖରେ ଅଛି, କାରଣ ଡର ମାଡ଼ୁଛି। ଅନ୍ଧାର ଅଲରେଡ଼ି ହେଇସାରିଲାଣି, ହିଂସ୍ର ଜନ୍ତୁମାନଙ୍କର ବି ଭୟ ରହୁଛି। ଭାବରେ ମୁଁ ବି ବହୁତ ସାରା ସଂଗ୍ରହ କରିଦେଲି କାଠ। ଏମାନେ ସବୁ କାଠ କିଣିକି ଆଣିଛନ୍ତି, କିନ୍ତୁ ଆକ୍ଚୁଆଲି ଏଇ ଯେଉଁ ଗୁଣ୍ଡୁରୁ କାଠ ଗୁଡ଼ାକ ନା ଇଏ ହୁଏ, ମାନେ ଜଲ୍ଦି ନିଆଁ ଧରି ପକାଏ।
ହଁ, ଆଜିକାଲି ସବୁ କିଣୁଛନ୍ତି ଛୁଆଙ୍କ ପାଇଁ ସେଇଟା, କାହିଁକି ତାର ଟିନେଜ ଛୁଆ ଗୁଡାକ ନା ସଡନ୍
କିଏ କୁଆଡ଼େ ପଳେଇବ?
ନିଅ,
ସେ ଟ୍ରାକ୍ କରୁଥାଏ।
ମୁଁ ସାହାଯ୍ୟ କରିଦେଲି ତମକୁ।
ହୁଏ।
ଏଠି ଏଇ କାଠ ଆମର ଆସିଯାଇଛି।
ଆମେ ଆରବିରେ କିଣୁ କିଣି ବଡ଼ ହେଲେ।
ଏଇଠି ଦେଖନ୍ତୁ ସାଙ୍ଗମାନେ, ଆମର ସବୁ ଯେଉଁ ପୋଡ଼ା ହେଇକି ପଳେଇ ଆସିଲା। ଆମମାନେ ସବୁ କାଲି ସକାଳୁ ବାହାରୁଛୁ କରିକି ତାକୁ ସବୁ ନେଇ ଆସିଲୁ। ଘରେ ହିଁ ସବୁ ଖାଇବା ପିଇବା ଯାହା ହେବ। ତ ସେତକ ବି ଅଛି, ମଲାଇ କବାବ, ଆଉ ଏଇଟା ହେଉଛି ଗ୍ରୀନ୍ ଚଟନି। ତ ସମସ୍ତେ ଅଲମୋଷ୍ଟ ଫୁଲ୍ ଅଛନ୍ତି, ଯାହା ଯେଉଁଟା ଖାଇବାକୁ ଇଚ୍ଛା ହେବ ଖାଇଦେବେ। ଆଉ ତ ଏବେ ଚାଲନ୍ତୁ ସବୁ ପ୍ୟାକିଂ କରିଦେବା, କାଲି ସକାଳୁ ବାହାରିବା ପାଇଁ।
ମଷ୍ଟର୍ଡ ଅଏଲ୍ ତମେ ଆଣିଛ
ତ ସାଙ୍ଗମାନେ, ଆଜି ଆମର ଯେହେତୁ ଲାଷ୍ଟ ନାଇଟ୍, ଏଇଠି ଆମର ତିତିକ୍ଷା ପ୍ରଧାନ ଡେଭଲପ୍ କରିଛନ୍ତି ବହୁତ ସାରା ଗେମ୍ସ। ଆମେ ଏବେ ସବୁ ଫ୍ୟାମିଲି ମିଶିକି ଏଠି ଗେମ୍ସ ଖେଳିବୁ।
ନା?
ଦେଖନ୍ତୁ, ସମସ୍ତେ ନିଜ ନିଜ ଜାଗାରେ ଉପସ୍ଥାପନ କରିସାରିଛନ୍ତି।
ଆରବି ପାଇଁ ଇଜି ହବ, ଆରବି ଜାଣିଛି।
ତମର
କ'ଣ ଆମର ଏମିତି ସବୁବେଳେ ହୁଏ, ଗୋଟେ ଗୋଟେ ପାର୍ଟିରେ ଆମର ଏମିତି କିଛି ଗୋଟେ ଗେମ୍ ନ ହେବ ତାହେଲେ କିଛି ମାନେ ସେମିତି ହେଇପାରିବନି। ତ ମ୍ୟାଡ଼ାମ୍ ଯେହେତୁ ଗୋଟେ ଗେମ୍ ବନେଇଛନ୍ତି, ସେ କେତେଟା ଗେମ୍ ବନେଇଛନ୍ତି ଜଣା ନାହିଁ।
ସେ ୱାର୍ଡ What do you want? Acting or what?
ତ ଯାହା ବି ସେ ବନେଇଛନ୍ତି ମୁଁ ଆପଣଙ୍କୁ ଦେଖାଉଛି, ଆଉ ଯଦି ପଛରୁ କିଛି ଶୁଣାଉଛି then Please କି ମାଇଣ୍ଡ କରିବେନି।
Let's say if Titisha gives you like Cinderella, you will do acting or what? Word. Word ତ good. ତାହେଲେ
ମୁଁ ତତେ କହୁଛି କ'ଣ କରିବାର ଅଛି।
ତିତିଲି, କ'ଣ କହ ତ, ଗେମ୍ କ'ଣ?
ଗେମ୍ ହେଉଛି guess which movie.
Okay.
Bidding ହବ ଗେମ୍ରେ
ଗେମ୍ରେ ବିଡ଼ିଂ।
କି କିଏ?
ଆନିମଲ୍ସ ଅଛନ୍ତି।
ଆନିମଲ୍ସ ଅଛନ୍ତି।
ଓକେ।
ଏ ଆନିମଲ୍ସ କ'ଣ?
ଆନିମଲ୍ସ।
ଆନିମଲ୍ସ ମାନଙ୍କ ଆକ୍ଟିଂ କୋଉ କୋଉ ଆନିମଲ୍ସ ଥିଲେ?
ମୁଭିରେ ଆନିମଲ୍ସ।
ଡୋରା।
ଏଇଟା ଆମର ଭାଇ, ଆପଣ ଲେଡିଜ୍ ନା ଜେଣ୍ଟସ୍?
ମାନେ ମୁଁ କଣ ବୁଝିପାରୁନି, ମାନେ କଣ ହିସାବ?
ଲେଡ଼ିଜ୍ ଗୋଟେ ପଟେ, ଜେଣ୍ଟସ୍ ଗୋଟେ ପଟେ।
ଏଇ ଗେମ୍ଟା ମୁଁ ବି ଖେଳିପାରିବିନି, ଡାଉଟ୍ ଲାଗେ।
ଆରବି ମ୍ୟାଡ଼ାମ୍ ଆମର ଖେଳୁଛନ୍ତି ଦ କ୍ୟାରେକ୍ଟର।
ହେଇ ହେଇ ହେଇ।
ଓ, ସେ ଆକ୍ଟିଂ କରୁଛି, ବୁକ୍ ପଢୁଛି।
ଆକ୍ଟିଂ କରୁଛି।
ବୁକ୍ ପଢେ ସେ, ଆନିମାଲଟା ବୁକ୍ ପଢିପାରେ।
ସିଣ୍ଡ୍ରେଲା। ବୁକ୍, ଜଙ୍ଗଲ ବୁକ୍।
ଆରେ ବାह, ଆରବିର ଅସଲି ଡାଡି ହେଲା ଇଏ।
ରାଇଟ୍, ରାଇଟ୍, ରାଇଟ୍।
ଆଚ୍ଛା, ଏଇଟା ବଏଜକୁ ପଏଣ୍ଟ ଯିବ।
ଆକ୍ଚୁଆଲି
ବଏଜକୁ ଯିବ ପ୍ଲସ୍ 5।
କଣ ତମମାନେ
ନା ନା,
ବଏଜକୁ ଯିବ।
ଜଙ୍ଗଲ ବୁକ୍ ଗେସ୍ କରିପାରିଲନି?
ଆରବିଟା ହେଲା ଯିଏ ବି ଗେସ୍ କରିପାରିବ ହେଲା।
ବଏଜକୁ ଗଲେ କେମିତି ହବ ଆମେ?
ସେଇଟା ଆରବିଟା କରିଦେବା, ଯିଏ ବି ଗେସ୍ କଲେ ହବ।
ହଁ, ଅବଭିୟସଲି ସେୟା କର।
ହଁ, ଆରବିର ଗେସ୍ ଫର୍ ଅଲ୍।
ଆରବି ଯୋଉଟା କହିବ ଯିଏ ବି ଗେସ୍ କରିବ।
ଆମେ କଣ ସବୁ ଯାକ English?
Nice job, RB, very good, nice one.
ନାଇଁ, ମୁଁ ତାକୁ ଅଲଗା କହୁଥିଲି।
Partha ଭାଇ କୋଉଟା କଲେ?
Partha ଭାଇ
ହଉ, ଆଚ୍ଛା, ଆସ।
କହିଲ। ଓ, ତ କଣ କରିବାର ଅଛି ବଏଜ ମାନଙ୍କର?
ବଏଜ ମାନଙ୍କ ରାଉଣ୍ଡ। କିଛି ନାହିଁ, ତୁ ଗୋଟେ ମୁଭି ନବୁ।
ଆଉ ବିଡିଂ ବାଲା ଯୋଉ କହୁଥିଲୁ ବନି କରନ୍ତି।
ମୁଁ ବୁଝିପାରୁନି, ମତେ ଗୋଟେ ବୁଝା।
ଦେଖ, ସିଏ ଗୋଟେ ମୁଭି ଦବ ହେଲା, ତମେ ଉଠେଇବ, ତମେ ସେଇ ମୁଭି ରିଲେଟେଡ ଗୋଟେ ୱାର୍ଡ କହିବ, not movie name.
ତାହେଲେ 30 ପଏଣ୍ଟସ୍ ମିଳିବ। ଦିଟା ୱାର୍ଡରେ ଯଦି ଗେସ୍ କରିବ, ଭାବ ଶୋଲେ, ତମେ କହିବ ଗବ୍ବର, 30 ପଏଣ୍ଟସ୍ ହେଲା। କିନ୍ତୁ ତମେ ଯଦି କହିବ ଜୟ ବୀରୁ, it's 2 point 2 words, ଆଉ ଆମେ ଗେସ୍ କରିଦେଲୁ ତ 20 ପଏଣ୍ଟସ୍।
ତ ତମ ଟିମକୁ ଗେସ୍ କର।
ଆଉ ଥ୍ରୀ ୱାର୍ଡସ୍ ହଁ, କିନ୍ତୁ ଥ୍ରୀ ୱାର୍ଡସ୍ ରୁ ବେଶୀ କହିଲେ ଲାଭ ନାହିଁ, ହାରିଲ।
ମୁଁ ୱାର୍ଡ କହିପାରିବି ଗୋଟେ।
But you can choose how many words you select.
Maximum three.
Like
ମାନେ
ମାନେ କହିପାରିବ?
ୱାନ୍ରେ କହିଲେ +30, ଟୁରେ କହିଲେ 20।
ଡାଇରେକ୍ଟ ମୁଭି ନା କହିବନି, ଏକ୍ସାମ୍ପଲ ଦବ। ଯେମିତି ଶୋଲେରେ ସେ କହିଲେ କି ଶୋଲେ ତମକୁ ଆସିଛି, ସେ କହିବେ କି ଏକ୍ସାମ୍ପଲ ଗବ୍ବର କି ଜୟ ବୀରୁ।
fire.
ହୁଁ,
କେମିତି ମାନେ ନାଁ ତ କହିପାରିବନି ନା,
ମୁଭି ନା କହିବନି,
କହିପାରିବ।
ଆକ୍ଟିଂ କରିବ?
ମୁଭି ରିଲେଟେଡ୍ କିଛି।
ୱାର୍ଡରେ ଅଦର ୱେରେ ଏକ୍ସପ୍ଲେନ୍ କରିବ।
ମୁଭି ରିଲେଟେଡ୍ ବସନ୍ତି।
Movie related.
ବସନ୍ତି କହିଦବ,
ମାନେ ଗବ୍ବରର ଆକ୍ଟିଂ କରି ଦେଖେଇବ?
ହଁ,
ବସନ୍ତି କହିଦବ।
Acting ନୁହଁ, ଏଇଟା ୱାର୍ଡ, ଏଇଟା it's not
କ୍ୟାରେକ୍ଟର, କ୍ୟାରେକ୍ଟର।
କହିବି।
ଡମ୍ବ
କହିପାରିବ?
ମନେକର ଶୋଲେ
ଧରକ ତୋର କିଏ ଗୋଟେ
ଶୋଲେଟା ତ ଇଜି।
ଫିଲ୍ମରେ
ଭଲ ପାର୍ଟନର ଅଛି, ସେ
ହଉ ଦିଅ
ବସନ୍ତି ଅଛି,
କ୍ଲୁରୁ ଜାଣିଦବ ହେଲା।
ମତେ ଦିଅ।
ତମେ କହିବ ବସନ୍ତି।
ହୁଁ ହୁଁ ହୁଁ
ଆଚ୍ଛା, ଆମର ବୟସ
ରେଡି।
ବଏଜ ବଏଜ।
ପାଣି ତ ଦେଉଛି।
ଦିଟା ୱାର୍ଡ।
ଦିଟା ୱାର୍ଡ।
ଏ ପାଣି ପିଇବୁ?
ବହୁତ ପବିତ୍ର ପାଣି।
ମୁଁ ବୁଝିଗଲି।
ବୁଝିଗଲ ତ?
ଗଙ୍ଗା,
ହଁ, ତାପରେ
ପାଣି ନାହିଁ, ନର୍ମାଲ ପାଣି ପିଇବୁ।
ଗଙ୍ଗା ୟମୁନା, ଗଙ୍ଗା
ହୋଲି।
ସେ ମୁଭି
ଗଙ୍ଗା ଜଲ।
ୟେସ୍।
ଗଙ୍ଗା।
ସୱାର ଲୁ,
ଯେ ହସୁ ହସୁ
ଆସ ଆସ ପାର୍ଥ।
ସୱାର ଲୁ।
ହସୁ ପାଣି।
ସୱାରଲୁ ସୱାରଲୁ ସବରିଆ ସୱାରଲୁ।
हवा के झोंके सवार लो, सवार लो। ଇଏର ଦବଙ୍ଗ, ଦବଙ୍ଗ।
ଆରେ ଯୋଉ ମୁଭି ଦବଙ୍ଗ ନୁହଁ, ସୱାରଲୁ ଆମର ଇଏ ରଣବୀର ସିଂହ ର ମୁଭି ମୁଁ ଦଉଛି ରୁହ।
ଏ ତମେ ମତେ ଗୋଟେ ଆନ୍ସର ଦବ, ନହେଲେ ମାଇନସ୍ କରିଦେବି, କାହିଁକିନା ମୁଁ ଗୋଟେ ଗର୍ଲ।
ଆରେ ରଣବୀର ସିଂ ଆଉ ସେ ଯୋଉ ସୋନାକ୍ଷୀ ସିହ୍ନାର ମୁଭି ଦେବ ଲୁଟେରା ହେଲା ତ।
ହଁ, ଲୁଟେରା, ଲୁଟେରା, ଲୁଟେରା।
ଗଲା। ଆକ୍ଟିଂ କି ତା
ମାନେ ଅଲଗା
ୱାର୍ଡ ଗୋଟେ କୋଉଟା
ରିଲେଟେଡ୍ କିଛି ଗୋଟେ ୱାର୍ଡ।
ରିଲେଟେଡ୍ କିଛି ଗୋଟେ ୱାର୍ଡ
ଅଲ୍ଟରନେଟ୍ ଗୋଟେ।
ଅଲ୍ଟରନେଟିଭ ୱାର୍ଡ କହିବ, ଯେମିତି ହେଭି କହିଲା
କହିବାକୁ ପଡିବ।
ଏଠୁ ଚିନୁକୁ ମିଳିଛି ଗୋଟେ ଫଳରେ ଆକ୍ଟିଂ କରିବେ, ମାନେ ରିଲେଟେଡ୍ କିଛି କହିବେ।
ୱାଟରମେଲନ।
ଓଡ଼ିଆ ଫ୍ରୁଟ୍ସ।
ଆଚ୍ଛା,
ଇଜି ନା ଡିଫିକଲ୍ଟ?
ମାନେ ଗୋଟେ ୱାର୍ଡରେ କହିବ?
ତ ଯେତେ ତୋର ଇଚ୍ଛା, ଯେମିତି ଅନ୍ୟମାନେ ଗେସ୍ କରିପାରିବେ
ନା, ଯେତେଟା ତମେ ଗୋଟେ କି ଦିଟା।
ଆଚ୍ଛା,
ତା ବିଷୟରେ। ୱାର୍ଡ କର, ଆକ୍ଟିଂ କର, ଯାହା ତୋର।
ସେ ଯୋଉ କଳା ଟାଇପର ଗୋଟେ ଫ୍ରୁଟ୍, ଯୋଉଟାକି ମାନେ ପୁରା ନିର୍ଧୁମ ଗଛରେ ଚଢିକି ଆମେ ଖାଉ।
ଗୋଟେ ୱାର୍ଡ ମିଳିବ।
ଜାମୁକୋଳି, ଜାମୁକୋଳି ଦେଖିଲ।
ବଏଜ ବି ଗେସ୍ କରିପାରିବେ।
ଜାମୁକୋଳି ଗର୍ଲସ ୱିନ୍ କଲେ।
ସାଙ୍ଗମାନେ, ସୋ ଦେଖିକି ଆସିଲୁ ବାହାରେ ଫାୟାର ୱାର୍କ। ଏଠୁ ଏତେଟା ଭଲସେ ଦେଖାଯାଉନି, କାହିଁକିନା ପୁରା ଜଙ୍ଗଲଟା ରହିଯାଉଛି କହିକି ସେ ଗୋଟେ କର୍ଣ୍ଣରରୁ କୋଉଠି ଦେଖାଯାଉଥିଲା। ତ ଆମେ ଆଉ କୁଆଡ଼େ ବାହାରକୁ ଯାଇନୁ କହିକି ଦେଖିନୁ। ଆଉ ସାଙ୍ଗମାନେ, ଅଲଗା ପ୍ରକାର ଟାୟାର୍ଡ଼ ହେଇଗଲୁଣି। ତ ରାତିରେ ତ ସେମିତି ସେ ଯେଉଁ ଗ୍ରିଲ୍ ହେଇଥିଲା ସେଇଟା ଖାଇଲୁ। ତ କାଲି ସକାଳୁ ସକାଳୁ ପୁରା ବାହାରି ଯିବୁ, 10ଟା ବେଳେ ଚେକ୍ଆଉଟ୍ ଅଛି। ସବୁ ପ୍ୟାକିଂ ଆଜି ରାତିରେ ପୁରା କରିବାକୁ ପଡ଼ୁଛି। What you want? ଆଉ ବହୁତ ଅଲଗା ପ୍ରକାର ସବୁ ଟାୟାର୍ଡ଼ ଲାଗିଲାଣି। କାଲି ଏଠୁ ଫାଇନାଲି ଯାଉଛୁ, ମାନେ ବହୁତ ହି ମସ୍ତି କଲୁ, 2 ଦିନ ହେଇଗଲାଣି। ତ ସବୁ ସାଙ୍ଗମାନେ ତଳେ ଏବେ ସବୁ ଖେଳୁଥିଲୁ ଏମିତି। ଏଇ ଯେଉଁ ତିତିଲି ଯେଉଁ ଅଛି ନା, ସେ ସବୁବେଳେ ଏମିତି ଗୋଟେ କିଛି ମସ୍ତି ମଜାକ ବାଲା ଗୋଟେ କିଛି ଗେମ୍ କରେ, ତ ବହୁତ ଭଲ ଲାଗେ। ଆଜି ଅନଫର୍ଚୁନେଟଲି ବଏଜ୍ ମାନେ ଜିତିଗଲେ, ତ କିଛି କଥା ନାହିଁ। ଆଉ ଆଜି ମାନେ ଅଲଗା ପ୍ରକାର ଖାଇବା ହେଇଛି ପୁରା, ମଟନ୍କୁ ସେ ଯେଉଁ ଗୁପଚୁପ, ତାପରେ ସେ ଯେଉଁ ବାର୍ବିକ୍ୟୁ, ତ ଅଲଗା ପ୍ରକାର ହେଇଛି ଆଜି ଖେଳ। ଆଜି ପୁରା ଅଲଗା ପ୍ରକାର ଖାଇବା ବି ହେଇଗଲା। ତ ଏବେ ଏତେ ଟାୟାର୍ଡ଼ ଲାଗିଲାଣି, ଯାଉଛୁ ସବୁ ଶୋଇପଡ଼ିବୁ, କାହିଁକିନା ଫାଇନାଲି କାଲିକି ଉଠିକି ସବୁ ସକାଳୁ ସକାଳୁ ବାହାରିବାକୁ ପଡ଼ିବ। ମୁଁ ଯାହା ପାରିଛି ସବୁ ବ୍ୟାଗ୍ରେ ସେମିତି ଏମିତି ପୁରେଇ ଦେଇଛି, ଘରକୁ ତ ଏମିତି ଯିବାର ଅଛି। ଆୟା ସାଙ୍ଗମାନେ, ଯାଉଛୁ, ଭଲସେ ଧୁଆ ଧୋଇକି ଶୋଇପଡ଼ିବୁ। ଗୋଟେ ଭଲ ନିଦଟେ ହେଲେ କାଲି ପୁଣି ସକାଳୁ ଜଲ୍ଦି ଉଠିବାର ଅଛି। ଏମିତି 2ଟା ରାତି ହେଇଗଲାଣି। ତ ଚାଲନ୍ତୁ ସାଙ୍ଗମାନେ, ଆଉ ଯେଉଁ 2-4 ଘଣ୍ଟା ଶୋଇବାର ଅଛି, ଭଲସେ ଶୋଇପଡ଼ୁ। ପଣ୍ଡାବାବୁ ଆସୁଛନ୍ତି, ଆଉ ଇରା ବି 2ଟା ରାତି ହେଲାଣି ଶୋଇନି, ସେ ହର୍ଷକୁ ଦେଖି ଆଉ ଜମା ଛାଡ଼ୁନି। ତ ଚାଲନ୍ତୁ ସାଙ୍ଗମାନେ, ଆଜିର ଭିଡ଼ିଓକୁ ମୁଁ ଏଇଠି ରଖିଦେଉଛି। ପୁଣି ଦେଖା ହେବା କାଲି। କାଲି ହେଉଛି ପୁଣି ଗୋଟେ ନେକ୍ସଟ ଭିଡ଼ିଓ ସାଙ୍ଗରେ। ଆମେ କେମିତି ଏଠୁ ବାଏ ବାଏ କହୁଛୁ, ପୁରା କ୍ଲିନ୍ କରିକି କେମିତି ଆମେରିକାର ଗାଁ ଛାଡ଼ିକି ଯାଉଛୁ, ତ ସେଇଟାକୁ ମୁଁ କାଲି ଦେଖେଇବି। ଏତେ ସୁନ୍ଦର ଘରକୁ ତ ବାଏ କହିବାକୁ ବିଲକୁଲ ବି ଇଚ୍ଛା ହେଉନି। ତ ପୁଣି ଦେଖା ନେକ୍ସଟ ଭିଡ଼ିଓରେ। Till then, bye bye, take care for health. Jay Jagannath.